Hello friends, welcome to my YouTube channel. ତ ଆଜି ଆମେ ସେଟ୍ 22ରେ ଆସି ପହଞ୍ଚି ଯାଇଛେ, ଯେଉଁଥିରେ କି ଆମର ଅଛି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ଭିତରେ ଆମର ଅଛି ଉପନ୍ୟାସ, ଗଳ୍ପ, ନାଟକ, ଆତ୍ମଜୀବନୀ, ଭ୍ରମଣ ସାହିତ୍ୟ, କବିତା, ପ୍ରବନ୍ଧ ଇତ୍ୟାଦି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେବେ ମୃତ୍ୟୁବରଣ କଲେ? ଅପସନ୍ ଏରେ ଅଛି 1991, ଅପସନ୍ ବିରେ ଅଛି 1992, ଅପସନ୍ ସିରେ ଅଛି 1990 ଏବଂ ଅପସନ୍ ଡିରେ ଅଛି 1989। ତ ଆମର ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି 1990 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରଶ୍ନ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା? ଅପସନ୍ ଏରେ ଅଛି ନେତି ନେତି, ଅପସନ୍ ବିରେ ଅଛି ନୀଳାଦ୍ରି ବିଜୟ, ଅପସନ୍ ସିରେ ଅଛି କାଳାନ୍ତର, ଅପସନ୍ ଡିରେ ଅଛି ନୀଳଶୈଳ। ତ ସେ କହୁଛି ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା? ତାର ଆନ୍ସର୍ ହେଉଛି ଅପସନ୍ ଡି ନୀଳଶୈଳ। ତାପରେ ପ୍ରଶ୍ନ, 1987 ମସିହାରେ କେଉଁ ପତ୍ରିକାରେ ସୁରେନ୍ଦ୍ର ମହାନ୍ତିଙ୍କ ଫଟା ମାଟି ଶୀର୍ଷକ ଧାରାବାହିକ ଉପନ୍ୟାସ ପ୍ରକାଶିତ ହୋଇଛି? ଅପସନ୍ ଏରେ ଅଛି କଥା, ଅପସନ୍ ବିରେ ଅଛି ଝଙ୍କାର, ଅପସନ୍ ସିରେ ଅଛି ଆଶା ଏବଂ ଅପସନ୍ ଡିରେ ଅଛି ଉତ୍କଳ ମଧୁପ। ତ 1987 ମସିହାରେ କେଉଁ ପତ୍ରିକା ସୁରେନ୍ଦ୍ର ମହାନ୍ତିଙ୍କର ଫଟାମାଟି ଶୀର୍ଷକ ଧାରାବାହିକ ଉପନ୍ୟାସ ପ୍ରକାଶିତ ହୋଇଛି? ନା, ଏହାର ଆନ୍ସର୍ ହେଉଛି ଅପସନ୍ ଏ କଥା। କଥା ପତ୍ରିକାରେ ସୁରେନ୍ଦ୍ର ମହାନ୍ତିଙ୍କ ଫଟାମାଟି ଶୀର୍ଷକ ଧାରାବାହିକ ଉପନ୍ୟାସ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ଉପନ୍ୟାସ କେଉଁ ବ୍ୟକ୍ତିଙ୍କୁ ନେଇ ରଚିତ? ଅପସନ୍ ଏରେ ଅଛି କବିବର ରାଧାନାଥ, ଅପସନ୍ ବିରେ ଅଛି ପଲ୍ଲୀକବି ନନ୍ଦକିଶୋର, ଅପସନ୍ ସିରେ ଅଛି ଉତ୍କଳ ଗୌରବ ମଧୁସୂଦନ ଏବଂ ଅପସନ୍ ଡିରେ ଅଛି ଭକ୍ତକବି ଦୀନକୃଷ୍ଣ। ତ ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ଉପନ୍ୟାସ ଉତ୍କଳ ଗୌରବ ମଧୁସୂଦନଙ୍କୁ ନେଇ ରଚିତ। ତାପରେ ଆସିଲା, କେଉଁ ଉପନ୍ୟାସ ଲାଗି ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଏରେ ଅଛି ନୀଳାଦ୍ରି ବିଜୟ, ଅପସନ୍ ବିରେ ଅଛି ନୀଳଶୈଳ, ଅପସନ୍ ସିରେ ଅଛି ଅନ୍ଧ ଦିଗନ୍ତ ଏବଂ ଅପସନ୍ ଡିରେ ଅଛି ଶତାବ୍ଦୀର ସୂର୍ଯ୍ୟ। ତ ସେ ପଚାରିଛି କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଆନ୍ସର୍ ହେଉଛି ଅପସନ୍ ବି ନୀଳଶୈଳ। ତାପରେ କ'ଣ ଅଛି ପ୍ରଶ୍ନ ନା, କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ? ଅପସନ୍ ଏରେ ଅଛି ନେତି ନେତି, ଅପସନ୍ ବିରେ ଅଛି କୃଷ୍ଣବେଣୀରେ ସନ୍ଧ୍ୟା, ଅପସନ୍ ସିରେ ଅଛି କଳାନ୍ତର ଏବଂ ଅପସନ୍ ଡିରେ ଅଛି ଯନ୍ତ୍ରାରୂଢ଼। ତାର ଆନ୍ସର୍ ହେଉଛି ଯନ୍ତ୍ରାରୂଢ଼ ଉପନ୍ୟାସଟା ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ। ତାପରେ କୋଶ୍ଚିନ୍, ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେବେ ଜନ୍ମ ହୋଇଥିଲେ? ଅପସନ୍ ଏରେ ଅଛି 1930, ଅପସନ୍ ବିରେ ଅଛି 1921, ଅପସନ୍ ସିରେ ଅଛି 1931 ଏବଂ ଅପସନ୍ ଡିରେ ଅଛି 1929। ତାର ଆନ୍ସର୍ ହେଉଛି 1929 ମସିହାରେ ଚନ୍ଦ୍ରଶେଖର ରଥ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃଜଗତ କଥା କୁହାଯାଇଛି? ଅପସନ୍ ଏ ଅଛି ନବଜାତ, ଅପସନ୍ ବିରେ ଅଛି ଅସୂର୍ଯ୍ୟ ଉପନିବେଶ, ଅପସନ୍ ସିରେ ଅଛି ଯନ୍ତ୍ରାରୂଢ଼ ଏବଂ ଅପସନ୍ ଡିରେ ଅଛି କେଉଁଟି ନୁହେଁ। ତ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃ ଜଗତ କଥା କୁହାଯାଇଛି। ତାପରେ ପ୍ରଶ୍ନ, କେଉଁଟି ଚନ୍ଦ୍ରଶେଖରଙ୍କର ଉପନ୍ୟାସ ନୁହେଁ? ଅପସନ୍ ଏ ଅଛି ଦୃଷ୍ଟି ଓ ଦର୍ଶନ, ଅପସନ୍ ବିରେ ଅଛି ଅସୂର୍ଯ୍ୟ ଉପନିବେଶ, ଅପସନ୍ ସିରେ ଅଛି ଯନ୍ତ୍ରାରୂଢ଼ ଏବଂ ଅପସନ୍ ଡିରେ ଅଛି ନବଜାତକ। ତ ଦୃଷ୍ଟି ଓ ଦର୍ଶନ ଉପନ୍ୟାସଟି ଚନ୍ଦ୍ରଶେଖର ରଥଙ୍କର ନୁହେଁ। ତାପରେ ପ୍ରଶ୍ନ, ଔପନ୍ୟାସିକ ବିଭୂତି ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ଅଛି 1941, ଅପସନ୍ ବିରେ ଅଛି 1940, ଅପସନ୍ ସିରେ ଅଛି 1942 ଏବଂ ଅପସନ୍ ଡିରେ ଅଛି 1939। ତ ଔପନ୍ୟାସିକ ବିଭୂତି ପଟ୍ଟନାୟକ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ଅପସନ୍ ଏରେ ଅଛି ସୁଲତାନା, ଅପସନ୍ ବିରେ ଅଛି ସାମ୍ପ୍ରତିକ ସାହିତ୍ୟ, ଅପସନ୍ ସିରେ ଅଛି ଭିଟାମାଟି ଏବଂ ଅପସନ୍ ଡିରେ ଅଛି କେଶବତୀ କନ୍ୟା। ତ କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ତାର ଆନ୍ସର୍ ହେଉଛି ଅପସନ୍ ବି, ସାମ୍ପ୍ରତିକ ସାହିତ୍ୟ। ତାପରେ ପ୍ରଶ୍ନ, କେଉଁଟି ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ନୁହେଁ? ଅପସନ୍ ଏରେ ଅଛି ବଧୂ ନିରୁପମା, ଅପସନ୍ ବିରେ ଅଛି ଦୁର୍ବାର, ଅପସନ୍ ସିରେ ଅଛି ଅନ୍ଧକାରର ସିଡ଼ି ଏବଂ ଅପସନ୍ ଡିରେ ଅଛି ପାପ ପୁଣ୍ୟ। ତାର ଆନ୍ସର୍ ହେଉଛି ଦୁର୍ବାର ଉପନ୍ୟାସଟି ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ନୁହେଁ। ତାପରେ ପ୍ରଶ୍ନ, ପରପୁରୁଷ ଉପନ୍ୟାସର ରଚୟିତା କିଏ? ପରପୁରୁଷ ଉପନ୍ୟାସର ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ, ଫକୀରମୋହନ ସେନାପତି, ବିଭୂତି ପଟ୍ଟନାୟକ ନା ଚନ୍ଦ୍ରଶେଖର ରଥ? ତ ପରପୁରୁଷ ଉପନ୍ୟାସର ରଚୟିତା ହେଉଛନ୍ତି ବିଭୂତି ପଟ୍ଟନାୟକ। ତାପରେ ପ୍ରଶ୍ନ ଆସିଲା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜନ୍ମ ମସିହା କେବେ? ଅପସନ୍ ଏରେ ଅଛି 1933, ଅପସନ୍ ବିରେ ଅଛି 1929, ଅପସନ୍ ସିରେ ଅଛି 1934 ଏବଂ ଅପସନ୍ ଡିରେ ଅଛି 1928। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଜନ୍ମ ମସିହା ହେଉଛି 1933। ଅପସନ୍ ଏ 1933 ଠିକ୍ ଆନ୍ସର୍। ତାପରେ ପ୍ରଶ୍ନ, ମନମର୍ମର, ଦୁର୍ବାର, ନରକିନ୍ନର, ଶତାବ୍ଦୀର ନଚିକେତା ଉପନ୍ୟାସ କାହାର? Option A Chandrashekhar Rath, option B Shantanu Acharya, option C Bibhuti Patnaik ଏବଂ ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। ତ ମନର ମର୍ମର, ଦୁର୍ବାର, ନରକିନ୍ନର, ଶତାବ୍ଦୀର ନଚିକେତା ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତାପରେ ପ୍ରଶ୍ନ, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ? ଶତାବ୍ଦୀର ନଚିକେତା, ନରକିନ୍ନର, ଦକ୍ଷିଣାବର୍ତ୍ତ, ପ୍ରେମ ଓ ପୃଥିବୀ। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ କେଉଁଟା ନା ପ୍ରେମ ଓ ପୃଥିବୀ। ପ୍ରେମ ଓ ପୃଥିବୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ। ତାପରେ ଆସିଲା, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଶକୁନ୍ତଳା, ଦୁର୍ବାର, ତିନୋଟି ରାତିର ସକାଳ ନା ନରକିନ୍ନର? ତ ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ ଆସିଲା, ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଛନ୍ତି? ଅପସନ୍ ଏରେ ଅଛି ଶାରଳା ପୁରସ୍କାର, ଅପସନ୍ ବିରେ ଅଛି ଓଡ଼ିଶା ସାହିତ୍ୟ ଏକାଡେମୀ, ଅପସନ୍ ସିରେ ଅଛି ସାହିତ୍ୟ ଭାରତୀ ସମ୍ମାନ ଏବଂ ଅପସନ୍ ଡିରେ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀ। ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ କୁମାର ଆଚାର୍ଯ୍ୟ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ପାଇଥିଲେ। ତ ଇଏ ସରିଗଲା ଆମର ସେଟ୍ 22। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।